ଦୁର୍ଗା ଅଷ୍ଟମୀରେ ଗାଁରେ ପଶିଲା ମହାବଳ ବାଘ। ବିକଟାଳ ଗର୍ଜନରେ ଗାଁ ଖାଲି ପ୍ରକମ୍ପିତ ହେଲା। ଜଙ୍ଗଲ ସାରା ପଡ଼ିଛି ମହାବଳ ବାଘର ପାଦ ଚିହ୍ନ। ଭୟରେ କେହି ଆଉ ଘରୁ ବାହାରୁ ନାହାନ୍ତି। ସନ୍ଧ୍ୟାରେ ଶୁଭୁଛି ବାଘର ବିକଟାଳ ଗର୍ଜନ। ଗାଁରେ ପଡ଼ିଛି ମହାବଳ ବାଘର ପାଦ ଚିହ୍ନ। ରକ୍ତ ମୁଖା ହୋଇ ଘୁରି ବୁଲୁଛି ମହାବଳ। ଶିକାର ସନ୍ଧାନରେ ରହିଛି। ଯାହାକୁ ଦେଖିବ ଟାଣି ନେଇ ଜଙ୍ଗଲ ଭିତରକୁ ପଳାଇବ, ଯାହାକୁ ନେଇ ସତର୍କ ରହିବାକୁ ବନ ବିଭାଗ ନିର୍ଦ୍ଦେଶ ଦେଇଛି। ହଁ ଆଜ୍ଞା, ଶିକାର ଖୋଜି ବୁଲୁଛି ମହାବଳ ବାଘ। ଏ ଗାଁରୁ ସେ ଗାଁକୁ ଘୁରି ବୁଲୁଛି। ଠା ଠା ପଡ଼ିଛି ବାଘର ପାଦ ଚିହ୍ନ। ପାଦ ଚିହ୍ନରୁ ଜଣାପଡୁଛି ବାଘର ଆକାର ବିଶାଳ ହୋଇଥିବ ବୋଲି। ଭୟରେ ଘରୁ କେହି ଆଉ ବାହାରକୁ ବାହାରୁ ନାହାନ୍ତି। ଦଶହରାରେ ବି ଗାଁରେ ପଡ଼ିଯାଇଛି ତାଟି କବାଟ। ବାଘ କେତେବେଳେ ବି ଆସି ଆକ୍ରମଣ କରିପାରେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଦେଓଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗାଁ ପାଖ ଜଙ୍ଗଲରେ ପଡ଼ିଛି ବାଘର ପାଦ ଚିହ୍ନ। ମହାବଳ ବାଘ ଚାରିଆଡ଼େ ଶିକାର ସନ୍ଧାନରେ ଘୁରି ବୁଲୁଛି। ରକ୍ତ ମୁଖା ହୋଇ ଉଠିଛି ବାଘ। ଯାହାକୁ ବି ଦେଖିବ ଟାଣି ନେଇ ପଳାଇବ। ସୂଚନା ମୁତାବିକ ବାବାଜୀ ମଠ ଗାଁ ଝାରମୁଣ୍ଡା ଜଙ୍ଗଲରେ ଏହି ପାଦ ଚିହ୍ନ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଗାଁ ଲୋକ ମହାବଳ ବାଘର ପାଦ ଚିହ୍ନକୁ ଦେଖିଛନ୍ତି। ପାଦ ଚିହ୍ନରୁ ଯାହା ଜଣାପଡୁଛି ବାଘର ଆକାର ବିଶାଳ ହୋଇଥିବ ବୋଲି, ଯାହାପରେ ଭୟରେ ଏବେ ପୁରା ଗାଁ, ଘରୁ କେହି ବାହାରୁ ନାହାନ୍ତି। ସୂଚନା ପାଇ ବନ ବିଭାଗ ପାଦ ଚିହ୍ନର ନମୁନା ସଂଗ୍ରହ କରିଥିବା ବେଳେ ବିଶେଷଜ୍ଞ ଟିମ୍ ଏହାର ଯାଞ୍ଚ କରୁଛନ୍ତି। ଗତ କିଛି ଦିନ ହେଲା ଏକ ମହାବଳ ବାଘ ରିଆମାଳ ବନାଞ୍ଚଳରେ ବୁଲୁଥିବା ବନ ବିଭାଗ ପାଖରେ ଖବର ଥିଲା। ଏପରିକି ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବାଘ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଉକ୍ତ ଅଞ୍ଚଳରେ ନିୟମିତ ପେଟ୍ରୋଲିଂ କରାଯାଉଛି। ବାଘ ପାଦଚିହ୍ନ ଠାବ ହେବା ପରେ ଲୋକଙ୍କ ଭିତରେ ଭୟ ଦେଖାଦେଇଛି। ଅନ୍ୟପଟେ ପାଖ ଜଙ୍ଗଲକୁ ଗୃହପାଳିତ ପଶୁ ନ ଛାଡ଼ିବା ସହିତ ସ୍ଥାନୀୟ ଲୋକ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ମହାବଳ ବାଘର ଫଟୋ କିମ୍ବା ଭିଡିଓ ଉତ୍ତୋଳନ ହୋଇନଥିଲେ ମଧ୍ୟ ବାଘକୁ ବିଭିନ୍ନ ସମୟରେ ସ୍ଥାନୀୟ ଲୋକ ଦେଖିଥିବା ଦାବି କରୁଛନ୍ତି। ମହାବଳ ବାଘର ଆତଙ୍କ ଖେଳିଯାଇଥିବା ବେଳେ ବନ ବିଭାଗ ବେଶ୍ ସତର୍କ ରହିଛି। ଦେଓଗଡ଼ରୁ ଶିବାଶିଷ ଝାଙ୍କ report, Odisha Bhaskar.
G&T Gems Jewellery, lowest making charges with purity guarantee.